ମୟୁରଭଞ୍ଜ ଜିଲ୍ଲାର ଅତି ପୁରାତନ ଲାଲି ପିମ୍ପୁଡ଼ି ତଥା ପାରମ୍ପରିକ ଔଷଧୀୟ ଖାଦ୍ୟ କାଇଚଟଣିକୁ ଜିଆଇ ଟ୍ୟାଗ ମିଳିବାର ପଥ ପରିଷ୍କାର ହୋଇଛି, ଯାହାକି ଆଉ ମାତ୍ର 3 ମାସ ମଧ୍ୟରେ ମୟୁରଭଞ୍ଜ ଆଦିବାସୀଙ୍କ ପ୍ରମୁଖ ଖାଦ୍ୟ ଶିମିଳିପାଳର କାଇଚଟଣିକୁ ମିଳିବାକୁ ଯାଉଛି ବିଶ୍ୱସ୍ତରର ପରିଚୟ ଜିଆଇ ଟ୍ୟାଗ। ତେବେ କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏବେ ଜିଆଇ ଟ୍ୟାଗ ମିଳିବାର ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ରହିଛି।
କାଇ ଚଟଣି ଯେଉଁଟା ଆମର ମୟୁରଭଞ୍ଜର ଜନଜାତି ଭାଇମାନଙ୍କର ବହୁତ ପୁରାତନ ଦିନରୁ ବ୍ୟବହାର କରି ଆସୁଥିଲେ, ସେଇଟା ଏବେ ସର୍ବଜନ ଆଦୃତ ହେବାକୁ ଯାଉଛି। ଏହା ଗୋଟେ ଜିଓଗ୍ରାଫିକାଲ ଇଣ୍ଡିକେସନର ମାନ୍ୟତା ପାଇଛି, ଜର୍ନାଲରେ ଏହାର ନୋଟିଫିକେସନ ଆସିଯାଇଛି। ତେଣୁ ଆଉ ଅଳ୍ପ ଦିନ ଭିତରେ ସାର୍ଟିଫିକେଟ୍ ମଧ୍ୟ ମିଳିଯିବ। ଏଇଟା ମିଳିଗଲା ପରେ ସାର୍ଟିଫିକେଟ୍, ଇଏ ଗୋଟେ ମୟୁରଭଞ୍ଜର ସ୍ୱୀକୃତି ମିଳିଗଲା ଆମର, ଏବଂ ମୁଖ୍ୟ ବାଟ ଆମେ ଅତିକ୍ରମ କରିସାରିଛୁ, ଫାଇନାଲ ଷ୍ଟେଜରେ ପୁରା ପହଞ୍ଚି ଯାଇଛୁ। ଏଇଟା ନିଶ୍ଚୟ ଗର୍ବର ଗୌରବର ବିଷୟ। ଏବଂ ଏଇ ଯେଉଁ କାଇ ଚଟଣି, ଯେଉଁଟା ମୟୁରଭଞ୍ଜର ଆମର ଗୋଟେ ଔଷଧୀୟ ହିସାବରେ ବହୁତ ମାନେ ବିନା ଖର୍ଚ୍ଚରେ, ବହୁତ କମ୍ ପଇସା ଖର୍ଚ୍ଚ କରିକି ଆଦିବାସୀ ଭାଇମାନେ ଆମର ତାଙ୍କର ପ୍ରତିଷେଧକ ଶକ୍ତି ବୃଦ୍ଧି କରିପାରୁଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଅନ୍ୟମାନେ ସମସ୍ତେ ୟାକୁ ୟୁଜ୍ କରିବାକୁ ଯାଉଛନ୍ତି। ଆକୁ ବହୁତ ଭଲ ହାଇଜେନିକ୍ ଉପାୟରେ ଏବଂ ଅଧିକ କିପରି ଆମେ ଆର ନ୍ୟୁଟ୍ରିଏଣ୍ଟକୁ ବଢ଼େଇ ପାରିବା, ପ୍ରତିରୋଧ ଶକ୍ତି ବଢ଼େଇ ପାରିବା, ତା ଉପରେ କାର୍ଯ୍ୟ କରିବା ପାଇଁ ଓୟୁଏଟି ଯାଉଛି ଏବଂ ୟା ପାଇଁ ମଧ୍ୟ ପଦକ୍ଷେପ ନେବାକୁ ଯାଉଛି।
ସୂଚନାଯୋଗ୍ୟ ଯେ 2020 ମସିହା ମାର୍ଚ୍ଚ ମାସରେ ମୟୁରଭଞ୍ଜ କାଇ ସୋସାଇଟିର ପ୍ରତିଷ୍ଠାତା ଇଞ୍ଜିନିୟର ନୟାଧର ପଢ଼ିଆଲ ପ୍ରଥମେ କାଇ ଚଟଣିର ଔଷଧୀୟ ଗୁଣ ବିଷୟରେ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିଥିଲେ। ଏପରିକି ଥଣ୍ଡାଜନିତ ରୋଗର ପ୍ରତିଷେଧକ ଶକ୍ତି ଉତ୍ସକୁ ଅନୁଶୀଳନ କରି ଏହି କାଇ ପିମ୍ପୁଡ଼ି ସାହାଯ୍ୟରେ କରୋନା ଭଳି ମହାମାରୀର ପ୍ରତିଷେଧକ ସହଜରେ ମିଳିପାରିବ ବୋଲି ସେ ନିଜ ସମୀକ୍ଷାରେ ଦର୍ଶାଇଥିଲେ। ପରେ ଯଶୀପୁର ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ଓୟୁଏଟି ମାଧ୍ୟମରେ ଆରମ୍ଭ ହୋଇଥିଲା ଏହାର ଆବେଦନ ପ୍ରକ୍ରିୟା, ଯାହାର ସଫଳ ଯାତ୍ରା ଏତେ ସହଜ ନଥିଲା। ଏପରିକି ଏଥିପାଇଁ ହାଇକୋର୍ଟରୁ ନେଇ ମାନ୍ୟବର ସୁପ୍ରିମକୋର୍ଟ ଯାଏଁ ଯିବାକୁ ପଡ଼ିଥିଲା। କିନ୍ତୁ କେନ୍ଦ୍ର ସରକାରଙ୍କ ସଦ୍ୟ ପ୍ରକାଶିତ ଜିଓଗ୍ରାଫିକାଲ ଆଇଡେଣ୍ଟିଫିକେସନ ଜର୍ନାଲର 52 ନମ୍ବର ପୃଷ୍ଠାରେ ବିସ୍ତୃତି ଭାବରେ ଏହାର ବିବରଣୀ ପ୍ରକାଶ ପାଇଛି। ଆଉ ଏଭଳି ଏକ ଔଷଧୀୟ ଖାଦ୍ୟକୁ ଜିଆଇ ଟ୍ୟାଗ ମିଳିଲେ ଏହା ମୟୁରଭଞ୍ଜ ଏବଂ ଶିମିଳିପାଳର ଖାଦ୍ୟ ସହିତ ପୁରା ବିଶ୍ୱରେ ଏକ ସୁସ୍ୱାଦୁ ଖାଦ୍ୟ ତଥା ଔଷଧ ଭାବେ ମଧ୍ୟ ପ୍ରସାରିତ ହୋଇପାରିବ। ତେଣୁ ଏନେଇ ବାରିପଦାରେ ଶିମିଳିପାଳ କାଇଚଟଣି ସୋସାଇଟି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦିଆଯାଇଛି।
କାଇ ଚଟଣି ସେଟା ତ ମୟୁରଭଞ୍ଜରେ ବର୍ତ୍ତମାନ କହିବାକୁ ଗଲେ ପ୍ରାୟ ଘରେ ଘରେ ପରିଚିତ। ତେଣୁ ଯେତେବେଳେ ଜିଆଇ ଟ୍ୟାଗ କଥା ପଡ଼େ, ସେତେବେଳେ ଆମେ ସର୍ବପ୍ରଥମେ ଆମ ମନରେ ଆସିଥିଲା ଯେ ଆମର ଯେଉଁ ମୟୁରଭଞ୍ଜରେ ଯେତେବେଳେ ଆମେ ଯେଉଁ ମାନେ ଆଗରୁ ତ ଖାଲି ଜନଜାତି ଆଦିବାସୀ ଲୋକ ତାକୁ ବ୍ୟବହାର କରୁଥିଲେ ବୋଲି ଗୋଟେ ମନରେ ଧାରଣା ଥିଲା। ଏବଂ ଯେତେବେଳେ ଆମେ ଯେଉଁ ହାଟ ଫାଟକୁ ଯାଉ, ଆପଣମାନେ ବି ଦେଖିଥିବେ, ଆମେ ବି ଦେଖୁ, ସମସ୍ତେ କାଇ କରିକି ବିକୁଥାନ୍ତି। ତେଣୁ ମନରେ ଆସିଲା ଏଇଟା ନିଶ୍ଚିତ ଭାବରେ ମୟୁରଭଞ୍ଜର ଗୋଟେ ୟୁନିକ୍। ତେଣୁ ସେଥିପାଇଁ ଆମେ ତାକୁ ଜିଆଇ ଟ୍ୟାଗ ପାଇଁ ତାକୁ ଆପ୍ଲିକେସନ୍ ଦେଇଥିଲୁ। ଏବଂ ତା ପୂର୍ବରୁ ଆମେ ଜାଣିଥିଲୁ ଯେ ଇଏ ବିଭିନ୍ନ ପ୍ରକାର ଥଣ୍ଡା, କାଶ, କଫ, ଆଣ୍ଠୁ ଗଣ୍ଠି ବଥା, ଅମୁକ ଏଗୁଡ଼ାକ ସବୁ ଭଲ କରେ ବୋଲି ବିଭିନ୍ନ ପ୍ରକାର ଆପଣମାନଙ୍କର ଗଣମାଧ୍ୟମରୁ ହିଁ ଆମେ ଶୁଣିଥିଲୁ, ଜାଣିଥିଲୁ। ସେଥିପାଇଁ ଆମର ବେଶୀ ଆଗ୍ରହ ବଢ଼ିଥିଲା ଆକୁ ଜିଆଇ ଟ୍ୟାଗ।
ମାନେ କାଇ ଚଟଣି ଏବେ କେବଳ ମୟୁରଭଞ୍ଜ ନୁହେଁ, ବିଶ୍ୱ ସ୍ତରରେ
ନିଶ୍ଚିତ ଭାବରେ ସେଥିପାଇଁ ତ ଆପଣମାନଙ୍କ ପାଇଁ ହିଁ ସେ ବିଶ୍ୱ ଦରବାରରେ ପରିଚିତ ହେଇଛି। ତେଣୁ ଆମେ ଯେତେବେଳେ କାଇ ଚଟଣିକୁ ଜିଆଇ ଟ୍ୟାଗ ପାଇଁ ଆବେଦନ କଲୁ, ଆଉ ସେତେବେଳେ ଆମେ ଜାଣିନଥିଲୁ ଯେ ସାରା ପୃଥିବୀ ସାରା ଚାରିଆଡ଼କୁ ବ୍ୟାପିଯିବ ବୋଲି ଏତେ ଶୀଘ୍ର। ଏବଂ ଆମର ଖାଲି ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ମୟୁରଭଞ୍ଜର ଯେଉଁ କିଛି ଅଛି ଜିନିଷ, ଯେଉଁଟାକୁ କି ଆପଣମାନେ ଆମେ ସମସ୍ତେ ଜାଣିଛୁ, ବହୁତ ଜିନିଷ ଅଛି ଯେଉଁଟାକୁ କି ମୟୁରଭଞ୍ଜର ହିଁ ୟୁନିକ୍। ତେଣୁ ଆମେ ଯେମିତି ଆମର ବାରିପଦା ମୁଢ଼ି, ଆମର ଗୁଡ଼ ଲଡ଼ୁ, ସବାଇ, ଏଇଭଳିଆ ସବୁ ବିଭିନ୍ନ ଅଛି। ତେଣୁ ଆମେ ଭାବୁଥିଲୁ ଏଇଭଳିଆ ଜିନିଷ ଗୁଡ଼ା କେମିତି ଆମେ ଜିଆଇ ଟ୍ୟାଗ ପାଇ ଆମ ମୟୁରଭଞ୍ଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଏ ଜିନିଷଟା। ଆଉ ସେଥିପାଇଁ ଯେତେବେଳେ ଜିଆଇ ଟ୍ୟାଗକୁ ଆମେ ଆବେଦନ କଲୁ ଏବଂ ଆପଣମାନଙ୍କ ମାଧ୍ୟମରେ ହିଁ ସାରା ପୃଥିବୀରେ ବିସ୍ତାର ଲାଭ କଲା ତାର ନ୍ୟୁଜ୍, ଆଉ କିଛି ନୁହଁ। ଆମମାନଙ୍କ ଦ୍ୱାରା ବିସ୍ତାର ପାଇଁ କିଛି ହେଇନି, ଆପଣମାନଙ୍କ ପାଇଁ।
ଆମେ 23ଟା କ୍ୱେରିକୁ କମ୍ପ୍ଲାଏ କଲୁ। ତାପରେ ୱାନ୍ ମନ୍ଥ ହେଉଛି ଅନ୍ ରିକ୍ୱେଷ୍ଟ। ଯଦି କିଏ ଗୋଟେ ସଂସ୍ଥା ରିକ୍ୱେଷ୍ଟ କଲା ଯେ ମୁଁ ଆଜ୍ଞା ଔଷଧ ହିସାବରେ ବ୍ୟବହାର ହେଇପାରୁଛି ବୋଲି, ଏଇଟା ହେଉଛି ସବୁଠୁ ବଡ଼ କଥା।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।